ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚିତ୍ରା ଆପଣମାନଙ୍କୁ ଗୋଟିଏ ଛୋଟ ବ୍ଲଗ୍ରେ ପୁଣି ସ୍ୱାଗତ କରିନେଲି। କେମିତି ଅଛନ୍ତି ସବୁ ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା ମୋତେ ଏମିତି ଦେଉଥାନ୍ତୁ। ମୋ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ମୋର ଯଦି କିଛି ଭିଡ଼ିଓରେ ତ୍ରୁଟି ରହିଯାଏ, ତାକୁ ବି କ୍ଷମା କରନ୍ତୁ। ତ ଆଜିର ଦିନ ତ ମୋର ଷ୍ଟାର୍ଟ ହେଇଗଲାଣି, ଆପଣମାନଙ୍କର ଦିନ ବି ଷ୍ଟାର୍ଟ ହେଇଯିବଣି ମୁଁ ଭାବୁଛି। ଆଉ ଝିଅକୁ ତ ମୁଁ ଏଇନା ଟିଫିନ୍ ଖୁଆଇ ନେଉଛି। ଆଉ ଆଜି ତା ପାଇଁ ବନେଇ ଦେଇଛି ପରଟା ଆଉ ତରକାରୀ। ଆଉ ପରଟା ତରକାରୀ ସିଏ ଏଇନା ଖାଇକି ସେ ତାର ଯିବ ସ୍କୁଲ। ଆଉ ସ୍କୁଲ ଏମିତି ଗୋଟେ ଦିନ ଖୋଲିଥିଲା, ତାପରେ ସେଠୁ ପୁଣି ଆଉ ଥରେ ତ ତାର ସ୍କୁଲ ବନ୍ଦ ହେଇଯାଇଛି ଆଗକୁ। ଆଉ ସେ ଯିବା ପରେ ସ୍କୁଲ, ମୁଁ ବାକି ମୋର ସବୁ କାମ ମାନେ କରିଛି। ଆଉ ଆଜି ଦିନ ସାରା ଏତେ ମୁଣ୍ଡ ଖରାପ ହେଇଛି ମୋର କାମ କରିକି, ଦିନ ସାରା ମୋତେ ବିଲକୁଲ ବି ଟାଇମ୍ ହେଇନି। ଆଉ ସାରା ଦିନ ମୋର ଆଜି କାମ, କାମ ଆଉ କାମରେ ହିଁ ପଳେଇଲା। ଆଜି ଦିନଟା ମୋ ପାଇଁ ଥିଲା ଖାଲି କାମ, ମାନେ କାମ କରିବି ବୋଲି ହିଁ ଆଜି ଦିନଟା ରାତି ପାଇଥିଲା ବୋଧେ ହୁଏ। ଆଉ ତ ଚାଲନ୍ତୁ, ଆମେ କାମ ନ କଲେ ଆମ କାମ ପୁଣି କିଏ କରିଦେବ? ସେଥିପାଇଁ ଆମକୁ ତ କାମ ହିଁ କରିବାକୁ ପଡ଼ିବ ନା। ଆଉ ଝିଅକୁ ମୁଁ ଏଇଠି ଖୁଆଇ ଦେଉଛି। ତା ମୁହଁଟା ଆପଣମାନେ ଦେଖିପାରୁଥିବେ, ତା ମୁହଁରେ ସବୁତିକ ଖାଇବା ସେ ରଖିଛି। ଆଉ ସେ ମୁଁ ଦୁଇଥର ଦେଲିଣି, ଦୁଇଥର ଯାକ ଖାଇବା ଅଲରେଡ଼ି ତା ପାଟିରେ ହିଁ ଅଛି। ସେ ଜମା ବି ତା ଖାଇବା ଫିନିଶ୍ କରିନି। ହେଲେ ପିନ୍ଧିଲୁ? ହୁଁ, କ'ଣ? ଏଠି ରୁଟି ବନିଯାଇଛି, ମାନେ ଘିଅ ପକେଇକି କରିଛି। ଆଉ ତରକାରୀ। ଆସ, ଭଲ ଲାଗୁନି?
ଭଲ ହେଇଥିଲା, ଆଉ ଟିକେ ଭଲ ହେଇଥାନ୍ତା।
ବନେଇଦେଲେ ଆଉ ଗରମକୁ।
ବେଶୀ
ସଫ୍ଟ ହେଇନି।
ଦେଶୀ ପିଆଜ।
ଆଜି ଚାଲିଛି ଫ୍ରିଜ୍ ସଫା। ଆଜି ଫ୍ରିଜ୍ ପୁରା ବଢ଼ିଆ ସେ ସଫା କରିବି, କାହିଁକିନା ବହୁତ ଦିନ ହେଲାଣି କରିନି। ଆଜି ଯେଉଁ କାମ ବାହାର କରିକି ବସିଛି, ଦେଖନ୍ତୁ କେତେ ସାରା ଫ୍ରିଜ୍ରୁ, ମାନେ ଫ୍ରିଜ୍ରୁ ଜିନିଷ କମି ଯାଇଛି, ସେଇଥିପାଇଁ ହିଁ ମୁଁ ଆଜି ସଫା କରୁଛି। ଆଉ ବେଶୀ ଜିନିଷ ଥିଲେ ତ ବାହାର କରିକି ସଫା କଲାବେଳକୁ ଜିନିଷ ନଷ୍ଟ ହେଇଯିବ ନା। ଏ ଉପରେ ସବୁ, ଆଉ ବାକି ତଳେ ପରିବାପତ୍ର ଯାହା ଯେମିତି ବାହାର, ମାନେ ରୋଷେଇ ପାଇଁ ଅଲରେଡ଼ି ବାହାର କରିସାରିଲିଣି। ଆଉ ବାକି ସେ ପରିବା ଅଛି। ତ ଏଇଠି ରହିଲା ମୋର ସବୁ, ମାନେ ତା'ର ଯେଉଁ ସେଲ୍ଫ ଗୁଡ଼ାକ, ତାକୁ ମୁଁ ଧୋଇବି। କିନ୍ତୁ ଝିଅକୁ ଆଣିବାର ଟାଇମ୍ ହେଇଗଲାଣି। ମୁଁ ଆଗ ଯାଇ ଝିଅକୁ ନେଇକି ପଳେଇ ଆସିବି, ତାପରେ ଆସିଲେ ଏଗୁଡ଼ାକ ସଫା କରିବି। ଆଉ ଏଗୁଡ଼ା ସଫା କରିବାକୁ ଯଦି ଧରିକି ବସି ପଡ଼ୁଛି, ମୋ ଝିଅକୁ ଆଣିବାରେ ଲେଟ୍ ହେଇଯିବ। ଯାଇ ଆଗ ଯାଇ ତାକୁ ନେଇକି ଆସିବି। ହଁ, ହଉ, ମୁଣ୍ଡ ଖୋଲିଦେଲୁଣି? ହଉ, ଯାର ଝାଳ ଆଗ ଫୁଲର।
ମାମା ଯେ ମ୍ୟାମ୍ କହିଲେ ନା, ମୁଣ୍ଡ ବାନ୍ଧିକି ଆଣିବ ଜିଜାନ ସବୁବେଳେ।
ହଁ।
ମୁଁ ସବୁଦିନ ଏମିତି ମୁଣ୍ଡ ବାନ୍ଧିଯିବି।
ସବୁ ମାଜିକି ମାନେ ରଖିଦେଇଛି। ଆକୁ ଏଇନା ଫ୍ରିଜ୍ରେ ଲଗେଇବି। ଫ୍ରିଜ୍ ଶୁଖିଲାଠୁ, ଏରା ଶୁଖିଲାଠୁ। ତା ସହିତ ଇଆଡ଼େ ଚାଲିଛି ରୋଷେଇ। ଏପଟେ ବସିଛି ମୋର ପୋଟଳ ଛଣା। ପୋଟଳ ଛଣା ମୁଁ ବସେଇ ଦେଇଛି, ଆଉ ପୋଟଳ ତରକାରୀରେ ବନିବ। ପୋଟଳ ଆଳୁ ଛାଣିକି କରିବି। ତ ସାଇଡ଼୍ ବାଇ ସାଇଡ଼୍ ସବୁ କାମ ଏମିତି ମୋର ଆଜି ଚାଲିଛି। ଆଉ ସକାଳୁ ଆଜି ବହୁତ ପୁରା କାମ ହେଇଗଲାଣି, କାହିଁକିନା ଫ୍ରିଜ୍ଟା ଏତେ ଅସନା ହେଇଥିଲା। ଏଇସବୁ ଜିନିଷ ସବୁ ପୋଛା ପୋଛିକିନା ଭଲସେ ରଖିବି। ଦେଖନ୍ତୁ, ଫ୍ରିଜ୍ ପୁରା କ୍ଲିନ୍। ଆଉ ଏଇଠି ମୋର ଗୋଟେ କ'ଣ ଦାଗ ରହିଯାଇଛି, ଦାଗଟା କାହିଁକି ଛାଡ଼ୁନି। ତ ଚଳିବ, ଥାଉ, ନ ଛାଡ଼ୁ। ଆଉ ସେପଟେ ମୋର ମସଲା କଷି ଦେଉଛି। ଆଉ ଏଠି ଛୁଇଁ ପିଠଉ ଦିଆ ଭଜା ବସିଛି। ଆଉ ପୋଟଳ ଆଳୁ ଛାଣିକି ରଖିଦେଇଛି। ଏଇଠି ପଳେଇ ଆସିଲି। ମୁଁ ତ ଫ୍ରିଜ୍ରେ ସବୁଆଡ଼େ ସଫା କରିଦେଇଛି, ଆଉ ଏଗୁଡ଼ା ଲଗେଇ ବି ସାରିଲିଣି, ଆହୁରି ଅଛି ଲଗେଇବା ପାଇଁ। ଆଉ ସେପଟେ ମୋର ତରକାରୀ ବି ବସିଛି। ଆଉ ତା ଭିତରେ ମୁଁ ଭାବିଲି ଏଇ କାମ ସାରିଦିଏ।
ଆଉ ଖାଲି ଫ୍ରିଜ୍ରୁ ନେଇକି ଭଲ ଭଲ ଜିନିଷ ବାହାର କରିକି ଖାଇଦେଲେ ହେବନି, ଫ୍ରିଜ୍କୁ ବି ସଫା କରିବାକୁ ପଡ଼ିବ। ଆଉ ମୋତେ ବହୁତ ଦିନ ହେଲାଣି ଇଚ୍ଛା ଥିଲା କରିବି କରିବି, ଗାଁକୁ ମାନେ ଯେ ଯାଉଛୁ ଆସୁଛୁ, ସେଇଥିପାଇଁ ମୁଁ ଆଉ କିଛି ଘର କାମ କରିପାରିନଥିଲି, କାହିଁକିନା ଏବେ ଲଗାତାର ଆମେ ପୁରା ଘରକୁ ଗଲୁ ଆସିଲୁ ଗଲୁ ଆସିଲୁ। ପଡ଼ିଗଲା, ଇଏ ହେଇଗଲା ସେଟ୍। ଆଉ ଏଇଟା ପଡ଼ି ଲାଗିବ ଉପରେ। ଇଏ ବି ସେଟ୍ ହେଇଗଲା। ଆଉ ବାକି ଖାଲି ଏଇ ବୋତଲ ଗୁଡ଼ାକ ସବୁ ପୋଛା ପୋଛିକି ରଖିବାର ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆସିଲା ବେଳକୁ ସେ ଶୋଇ ପଡ଼ିଛି କୁଲର୍ ଲଗେଇକି। ଆଉ ମୋର ତ ଏଇନା କାମ ସରିଲା। ଆଜି ଏତେ କାମ କୁହନ୍ତୁନି, ଏଇନା ଜଷ୍ଟ କାମ ସରିଲା। ମୁଁ ଏଇନା ଆସିଲେ ଟିକେ ବସିବି ଫ୍ୟାନ୍ ପାଖରେ। କାମ ମାନେ କ'ଣ, ଏପଟ ରୁମ୍ ଆହୁରି ପଡ଼ିଛି, ଖାଲି ସେପଟର ମାନେ ଫ୍ରିଜ୍ ଯାହା ବାହାର କରିକି ରଖିଥିଲି ସେଇଟା ସରିଲା। ଆଉ ଟିକିଲି ରହୁନି, ଝାଳରେ ସବୁ ବୋହି ଯାଉଛି। ଯାଉଛି ଟିକେ ଗଡ଼ି ପଡ଼ିବି, ତାପରେ ଏଠୁ ଏଇନା ତ ଟାଇମ୍ ହେଇଗଲାଣି, ଆସିବେ ହେରି, ଆସିଲେ ଖାଇବା ପିଇବା ଲାଗିବ। ଗାଧୋଇ ପକେଇଥିଲି ଆଉ ଲୁଗାପଟା ସବୁ ଧୋଇନଥିଲି, ପଡ଼ିଥିଲା, ଆଉ ଏଇନା ଧୋଇଛି। ରଖନ୍ତୁ, ଏଠି ଯାଉଛି ଆକୁ ବାହାରେ ଶୁଖେଇ ଦେବି। ଏଇନା ହେଇଗଲା, ଏବେ ଟିକେ ଶୋଇପଡ଼ିବା। କ'ଣ ହେଇଥିଲା ଆଜି ତରକାରୀ?
ବଢ଼ିଆ।
ବଢ଼ିଆ ହେଇଥିଲା। ଆଉ ଏତେ ମାନେ ଏତେ ଜଲବାଜିରେ ଇଆଡ଼େ ତରକାରୀ ବନାଉଛି, ସିଆଡ଼େ ଫ୍ରିଜ୍ ସଫା କରୁଛି, ଏମିତିଆ କାମ। କ'ଣ ହେଲା ମୋବାଇଲ?
ମୋବାଇଲରେ କଣ ଦାଢ଼ିରା କାଟିବା।
କ'ଣ ପାଇଁ? ଦାନ୍ତ ପୁରା ହ୍ୱାଇଟ୍। ଦାଢ଼ି କ'ଣ କାଟିବ?
କାଟିଦବା କାଲି ବୁଧବାର ରହଳିଆ।
ହୁଁ।
ଯିବାନି ବୁଲି?
କୁଆଡ଼େ ଏଇ ଖରାରେ?
କୁଆଡ଼େ ଯିବା? ଝିଅ କହିବ କୁଆଡ଼େ ଯିବା ବୁଲି।
ଡେଡ୍ ବଡି ଆସିବ ହରି, ଆଉ ଆମେ ଆସିବାନି ଖରାରେ ବୁଲିଗଲେ।
ଏମା ଏମା,
ମହାରାଣୀ ତ ଖାଲି ଶୋଉଛନ୍ତି ଶୋଉଛନ୍ତି, ମୁଁ ଯେତେବେଳେ ଆସିବି ଟିକେ ଶୋଇବାକୁ ୟା ନିଦ ଭାଙ୍ଗିଯିବ।
କଣ ଖାଇବି?
ନାଇଁ, ମୁଁ ଏବେ ଉଠି ପାରିବିନି, ମୁଁ ଯାଉଛି ଟିକେ ଆଜି।
କଣ ଖାଇବ?
ମୁଁ ଉଠିଲିଣି ଆଜି 5:30ରୁ ଯେ ଏତେବେଳେ ହେଇଗଲାଣି, ମଣିଷ ବସିନି ଟିକେ, ଖାଲି ଯାହା ଟିଫିନ୍ ଖାଇଲା ବେଳକୁ ବସିଥିଲା।
ଝିଅ କଣ କହୁଛି? କଣ ଖାଇବ?
ମୋ ହାତରେ ଏଇଟା କ'ଣଟା ହେଇଛି ନା କୋଉଠି ଲାଗିଛି ଦେଖିଲ ଏଇଟା। ଫ୍ରେଣ୍ଡସ୍, ମୁଁ ଏଇନା ଯାଇଥିଲି ପାର୍କ, ପାର୍କରୁ ଆସିଯାଇଛି। ମାନେ କାଲି ତ ଯାଇଥିଲି, ଆଉ ଆଜି ଅନନ୍ଦି ପୁଣି ଡାକିଲେ ତ ଟିକେ ଗଲୁ, ଦେଖା କରିକି ବସିକି ଆସିଲୁ। ଆଉ ଦେଖନ୍ତୁ ଏଠି ବହିପତ୍ର କେମିତି ପକେଇଛି ଝିଅ। କ'ଣ ସଉଦା ଏଠି ପୁରା ଝାଡ଼ା ଝାଡ଼ି କରି ବଢ଼ିଆ ସେ ପାରିଦେଲି। ବହୁତ ଅସନା କରିକି ଝିଅ ରଖିଥିଲା ନା, ବହିପତ୍ର ସବୁ ଗଦେଇକି ଯାଇଛି। ଲେମ୍ବୁ ପାଣି ନିଅ। ଶାନ୍ତି ପାଠ କରୁଛନ୍ତି ଏଠି ବସିକି, ଲେମ୍ବୁ ପାଣି ପିଇବେ।
ଥଣ୍ଡା ଥଣ୍ଡା ଚିନି ପକେଇଲୁ କି?
ହୁଁ। ନାଇଁ, ମାନେ ଚିନି ଜଷ୍ଟ ଚିକେ ପକେଇଛି।